ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହୀରା। ମୋ ନାଁ ହୀରା। ଆଉ ମୁଁ ଆମ ଘର କୁଜଙ୍ଗ, ଆମେ ରହୁଛୁ ଢେଙ୍କାନାଳରେ।
ଢେଙ୍କାନାଳରେ ରହୁଛନ୍ତି, ସ୍ୱାମୀ ଚାକିରି କରିଛନ୍ତି?
ଆଜ୍ଞା ଆଜ୍ଞା।
ହଉ, ଆଜି ଯେତେବେଳେ ପଳେଇ ଆସିଛନ୍ତି ପୁରୀ କି କାଳିଆର ଦର୍ଶନ ହେବ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କୁହାହେବ, ସବୁକିଛି ଚିନ୍ତା କରିକି ଆସିଛନ୍ତି, ତେବେ ଅନୁଭୂତିଟି ଆଗ କୁହନ୍ତୁ।
ମୋ ଛୁଆ ପିଲା ଟିକେ ହେବା ଡେରି ହେଲା। ତାପରେ ବଡ଼ ଭଉଣୀ କ'ଣ କଲା ନା, ଯାଚିଲା ଠାକୁରଙ୍କୁ, ଆଉ ମୋ ଭଉଣୀର ଯଦି ପୁଅଟିଏ ହୁଏ ତାହେଲେ ନେଇକିରି ପୁରୀରେ ଚୁଟି ପକେଇବ। ତାପରେ କିଛି ଦିନ ପରେ ପୁଅ ହେଲା, ରହିଲା ପେଟରେ। ତାପରେ ଆସିଲି ପୁରୀ। ପୁରୀ ଆସିଲା ବେଳକୁ ମୋତେ ଟଙ୍କ ତୋରାଣି ପିଇବାକୁ ଭାରି ଇଚ୍ଛା ହେଲା। ତାପରେ ପୁରୀ ଆସିଲି। ପୁରୀ ଆସିଲା ବେଳକୁ ଟଙ୍କ ତୋରାଣି ଖୋଜିଲି, ଆଉ ପାଇଲିନି। ଶୀତ ଦିନ ହେଲା। ତାପରେ ପାଇଲିନି, ଯାଇକିରି ଖୋଜି ଖୋଜିକିରି ଗଲି। ଯାଇକିରି ସେଠୁ ତାପରେ 15 ଦିନ ପରେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେଲା ପରେ ତାପରେ ତା ବର୍ଷକର ହେଇଛି, ତା ଦେହ ଖରାପ ହେଲା, ତାକୁ ଟିବି ହେଇଗଲା ତା ପୁଅକୁ। ତାପରେ ତାକୁ ସବୁ ହସ୍ପିଟାଲ ବୁଲେଇ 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 ଶେଷରେ ଗୋଟେ ହସ୍ପିଟାଲ ନେଇକିରି ଗଲୁ। ସେ ତା ବାପା ଧରିଛନ୍ତି ପୁଅକୁ, ଡକ୍ଟର ଇଞ୍ଜେକ୍ସନ୍ ଦେଲେ, ସେ ପୁରା ଏମିତି ଆଁ କରିକିରି ଅନେଇଛି ଅନେଇଛି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ମାରିଦେଲେ, ମୋ ପୁଅକୁ ମାରିଦେଲେ। ତାପରେ କିଛି ସମୟ ପରେ ସେଠୁ ଅନେଇଲା, ତା ପିଠିକି ଥାପୁଡ଼େଇ ଦେଇ ସେଠୁ ନେଇକି ଆସିଲୁ। ତାପରେ ତା ବାପାଙ୍କୁ ଜଣେ ଦେଖାହେଲେ, କହିଲେ ତୁ ଇଆଡ଼େ ସିଆଡ଼େ ଡକ୍ଟର କାହିଁ ବୁଲେଇକି ଦେଖାଉଛୁ, ତୁ କଟକ ଶିଶୁ ଭବନ ନେଇଯା। ତାପରେ ସେ ଶିଶୁ ଭବନ ନେଇକିରି ଦେଖେଇଲୁ, ପ୍ରଭାକର ମିଶ୍ର ଦେଖିଲେ, ତାପରେ ମେଡ଼ିସିନ ଦେଲେ, ତା ଦେହ ଭଲ ହେଲା।
ସେ ପୁଅ ଯେଉଁ ବର୍ଷକର ପୁଅ ଟିବି ଆକ୍ରାନ୍ତ ହେଲା, ମନରେ ବାପା ମାଆଙ୍କର ଭୟ ନିଶ୍ଚିତ ରହିଥିବ। ସେଇ ପିଲାକୁ ପ୍ରଭୁଙ୍କୁ ସମର୍ପି ଦେଇଥିଲେ।
ଆଜ୍ଞା, ଏବେ 14 24 ବର୍ଷର ହେଲାଣି, ଆଉ ଗୋଟେ କମ୍ପାନୀରେ ଜବ୍ କରୁଛି। ଗ୍ରାଜୁଏସନ୍ ପରେ କମ୍ପାନୀରେ ଜବ୍ କରୁଛି। ଆଉ
ନା, ଭଲ କର୍ମ ପାଇଛି ଭଲ, କିନ୍ତୁ ରୋଗ ଯେଉଁ ଭରି ଦେହ ଭିତରେ ଥିଲା, ଆପଣଙ୍କର ଭୟ ଥିଲା,
ପୁରା କ୍ଲିଅର ହେଇଗଲା, ପୁରା କ୍ଲିଅର ହେଇଗଲା।
କାହା ପାଇଁ କ୍ଲିଅର ହେଲା?
ଜଗନ୍ନାଥଙ୍କ ପାଇଁ।
ସେ ନାଁ ଟିକେ ତ କାହିଁ ମୋଟେ ଧରୁନାହାନ୍ତି। ପୁଅକୁ ବଞ୍ଚେଇଛନ୍ତି। ଗୋଟେ ମା ଏତେ କଥା କହିଲେ କେମିତି ହେଲା, ଚାକିରି କରିବା ପର୍ଯ୍ୟନ୍ତ ପୁଅ ପଳେଇଲାଣି, କିନ୍ତୁ ଯିଏ କରଉଛି ଚାକିରି, ଯିଏ ରୋଗରୁ ମୁକ୍ତ କରୁଛି ତା ନା
ସବୁବେଳେ ତ ଜଗନ୍ନାଥଙ୍କୁ ଡାକୁଛି, ତାରି ପାଇଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି।
ନା, ପ୍ରକୃତରେ ରୋଗ ଭଲ ହେଇଗଲେ ଆମେ ଭୁଲି ଯାଉ।
ନାଇଁ, ଭୁଲିନି, ମୁଁ ଭୁଲିନି। ସବୁବେଳେ ତାଙ୍କୁ ତ ଡକ୍ଟର ପାଖକୁ, ଯେଉଁ ଡକ୍ଟର ପାଖକୁ ନେଇକି ଯାଏ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ ତ ସବୁବେଳେ ଡାକୁଥାଏ।
ଘରେ କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ପ୍ରାୟ।
ସବୁବେଳେ ଦେଖେ ପ୍ରାୟ, ପ୍ରାୟଟି ଲାଗିବ ତା ମାନେ ଆପଣ
ନାଇଁ, ସବୁବେଳେ ଦେଖେ, ସବୁବେଳେ ଦେଖେ।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆପଣ ବଡ଼ ଭଉଣୀ ପାଇଁ ଗୋଟେ ନେବ। ହଉ ନିଅନ୍ତୁ, ଜୟ ଜଗନ୍ନାଥ।